ଆସ ପିଲାମାନେ, ଆଜି ଆମେ ହ୍ରସ୍ୱଇକାର ମାତ୍ରାକୁ ନେଇ ଶବ୍ଦ ଗଠନ କରିବା। ତେବେ ଚାଲ ପିଲାମାନେ, ଆରମ୍ଭ କରିବା।
ଚ କ ହ୍ରସ୍ୱଇ କି, ଚକି। ଆ ଖ ହ୍ରସ୍ୱଇ ଖି, ଆଖି। ଗ ହ୍ରସ୍ୱଇ ଗି, ର ହ୍ରସ୍ୱଇ ରି, ଗିରି। ଘ ହ୍ରସ୍ୱଇ ଘି, ଅ, ଘିଅ। ମା ଛ ହ୍ରସ୍ୱଇ ଛି, ମାଛି। ଜ ହ୍ରସ୍ୱଇ ଜି, ଆ, ଜିଆ। ମ ଝ ହ୍ରସ୍ୱଇ ଝି, ମଝି। ମ ଆକାରେ ମା, ଟ ହ୍ରସ୍ୱଇ ଟି, ମାଟି। ଠ ହ୍ରସ୍ୱଇ ଠି, କ ଆକାରେ କା, ଠିକା। ଢ ହ୍ରସ୍ୱଇ ଢି, ର ଆକାରେ ରା, ଢିରା। ମ ଅଣ ହ୍ରସ୍ୱଇ ଣୀ, ମଣି। ଜ ଆକାରେ ଜା, ତ ହ୍ରସ୍ୱଇ ତି, ଜାତି। ତ ହ୍ରସ୍ୱଇ ତି, ଥ ହ୍ରସ୍ୱଇ ଥି, ତିଥି। ଦ ହ୍ରସ୍ୱଇ ଦି, ବ ଆକାରେ ବା, ଦିବା। ତାଲବ୍ୟ ସ, ନ ହ୍ରସ୍ୱଇ ନି, ଶନି। ପ ହ୍ରସ୍ୱଇ ପି, ତ ଆକାରେ ତା, ପିତା। ଫ ହ୍ରସ୍ୱଇ ଫି, ତ ଆକାରେ ତା, ଫିତା। ବ ହ୍ରସ୍ୱଇ ବି, ମୂର୍ଦ୍ଧନ୍ୟ ସ, ବିଷ। ଭ ହ୍ରସ୍ୱଇ ଭି, ଳ, ଭିଡ଼। ହ ର ହ୍ରସ୍ୱଇ ରି, ହରି। ଲ ହ୍ରସ୍ୱଇ ଲି, ପ ହ୍ରସ୍ୱଇ ପି, ଲିପି। ନ ହ୍ରସ୍ୱଇ ନି, ତାଲବ୍ୟ ସ ସ ହ୍ରସ୍ୱଇ ସି, ନିଶି। ରୁ ମୂର୍ଦ୍ଧନ୍ୟ ସ ହ୍ରସ୍ୱଇ ସି, ଋଷି। ଦନ୍ତ୍ୟ ସ ସ ହ୍ରସ୍ୱଇ ସି, ଝ ଆକାରେ ଝା, ସିଝା। ଅ ୟ ହ୍ରସ୍ୱଇ ଇ, ଅଇ। ତାଲବ୍ୟ ସ ସ ହ୍ରସ୍ୱଇ ସି, ତାଲବ୍ୟ ସ ସ ହ୍ରସ୍ୱଇ ସି, ର, ଶିଶିର। ଅ ତାଲବ୍ୟ ସ, ନ ହ୍ରସ୍ୱଇ ନି, ଅଶନି। ହ ର ହ୍ରସ୍ୱଇ ରି, ଣ, ହରିଣ। ବ ହ୍ରସ୍ୱଇ ବି, ଚା, ର, ବିଚାର। ମ ହ୍ରସ୍ୱଇ ମି, ଳ, ନ, ମିଳନ।
ବ ଳ ହର୍ଷଇ ଡ଼ି, ମ ଆକାରେ ମା, ବଡ଼ିମା। ଦ ହର୍ଷଇ ଦି, ବ ଦନ୍ତ୍ୟ ସ, ଦିବସ। ବ ଆକାରେ ବା, ଲ ହର୍ଷଇ ଲି, କା, ବାଳିକା। ଅ ତ ହର୍ଷଇ ତି, ଥ ହର୍ଷଇ ଥି, ଅତିଥି। ମ ହ ହର୍ଷଇ ହି, ମୂର୍ଦ୍ଧନ୍ୟ ସ, ମହିଷ। ବ ହର୍ଷଇ ବି, ମୂର୍ଦ୍ଧନ୍ୟ ସ, ମ, ବିଷମ। ବ ଧ ହର୍ଷଇ ଧି, ର, ବଧିର। ଅ ତ ହର୍ଷଇ ତି, ତାଲବ୍ୟ ସ, ୟ, ଅତିଶୟ। ପ ର ହର୍ଷଇ ରି, ଚ ୟ, ପରିଚୟ। ଅ ଭ ହର୍ଷଇ ଭି, ଳା ମୂର୍ଦ୍ଧନ୍ୟ ସ, ଅଭିଳାଷ। ହର୍ଷଇ ତ ହର୍ଷଇ ତି, ହ ଆକାରେ ହା, ଦନ୍ତ୍ୟ ସ, ଇତିହାସ।
ପିଲାମାନେ, ଆଜିର ବର୍ଣ୍ଣବୋଧ ଶିକ୍ଷାଟି ଭଲ ଲାଗେ ତେବେ ସେୟାର କରିବାକୁ ଭୁଲିବେ ନାହିଁ।